ବାଂଲାଦେଶରେ ଫସିଛନ୍ତି ପୁରୀର ଆରବି। ଧର୍ମ ପରିବର୍ତ୍ତନ ପାଇଁ କରାଯାଉଛି ବାଧ୍ୟ। ବଙ୍ଗାଳୀ ବୋଲି କହି ଆପ୍ ଜରିଆରେ ଫସାଇଥିଲା ସବୀର। ଏପଟେ କାନ୍ଦୁଛି ମା, ସେପଟେ ଝିଅ ବି କାନ୍ଦୁଛି। ସମୁଦ୍ର ସେପାରିରୁ ଝିଅ କହୁଛି, ମା ମୋତେ ନେଇଯା, ନହେଲେ ମାରିଦେବେ। ପୁରୀରୁ ଯାଇ ବାଂଲାଦେଶରେ ଫସିଛନ୍ତି 21 ବର୍ଷିୟା ଆରବି। ବାଂଲାଦେଶରେ ଇସଲାମ ଧର୍ମ ଗ୍ରହଣ ପାଇଁ ତାଙ୍କୁ ବାଧ୍ୟ କରାଯାଉଥିବା ଆରବି ଫୋନ୍ ଯୋଗେ ମା ଅଞ୍ଜଳି ପରିଡ଼ାଙ୍କୁ କହିଛନ୍ତି। ଇସଲାମ ଧର୍ମ ଗ୍ରହଣ ନ କଲେ ଝିଅକୁ ମାରିଦେବେ। ଶୀଘ୍ର ଉଦ୍ଧାର ପାଇଁ ପୁରୀ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି ଆରବିଙ୍କ ମା। ସୂଚନା ଅନୁସାରେ 2021 ନଭେମ୍ବର 27ରେ ନିଖୋଜ ହୋଇଯାଇଥିଲେ ପୁରୀର ଆରବି। ସେତେବେଳେ ତାଙ୍କୁ 16 ବର୍ଷ ବୟସ ହୋଇଥିଲା। ବେଙ୍ଗଲୀ ବୋଲି କହି ଆପ୍ ଜରିଆରେ ଆରବିକୁ ପ୍ରେମରେ ଫସାଇଥିଲେ ସବୀର ନାମକ ଯୁବକ, ଯାହାକୁ ନେଇ ସେତେବେଳେ ଥାନାରେ ଏତଲା ଦେଇଥିଲେ ପରିବାର। ପରେ ଝିଅ ପଶ୍ଚିମବଙ୍ଗର କୁଚବିହାରରେ ଥିବା ଖବର ପାଇ ପୋଲିସ ସହାୟତାରେ ସେଠାକୁ ଯାଇଥିଲେ। କିନ୍ତୁ ସେଠାରେ ପୋଲିସ ଥାନା ଅଧିକାରୀଙ୍କ ସମ୍ପର୍କୀୟ ବୋଲି ଖସାଇ ଦିଆଯାଇଥିବା ଏବେ ଅଭିଯୋଗ କରିଛନ୍ତି ଅଞ୍ଜଳି। ସେବେଠାରୁ ଝିଅ ଆରବି ସହ ମା ସମୟ ସମୟରେ ଫୋନ୍ରେ କଥା ହୁଅନ୍ତି। ଝିଅ ନିର୍ଯାତନା ଦିଆଯାଉଥିବା କଥା କୁହେ। ହେଲେ ଅଞ୍ଜଳିଙ୍କୁ ଆଉ 8 ଦିନ ହେଲା ଫୋନ୍ କରୁନି ଆରବି। ମାର୍ଚ୍ଚ 2ରେ ଝିଅ ସହ ମା ଅଞ୍ଜଳି ଶେଷ ଥର ପାଇଁ କଥା ହୋଇଥିଲେ। ସେତେବେଳେ ଝିଅ କହିଥିଲା, ମୋତେ ଏଠାରୁ ଉଦ୍ଧାର ନ କଲେ ମାରିଦେବେ, ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଛନ୍ତି। ଏବେ ଅଞ୍ଜଳି ଝିଅ ପାଇଁ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ପୋଲିସ ଏହାକୁ ଅତି ଗୁରୁତର ସହ ନେଇଛି। ଏନେଇ ଆମେ ସ୍ପେଶାଲ ବ୍ରାଞ୍ଚ ମାଧ୍ୟମରେ ଦୂତାବାସ ସହ ଯୋଗାଯୋଗ କରିବୁ। ଆରବି କେଉଁ ସ୍ଥିତିରେ ଅଛି, ତଦନ୍ତ ପରେ ଫେରାଇ ଆଣିବାକୁ ପ୍ରୟାସ କରାଯିବ। ଦୀର୍ଘ 5 ବର୍ଷ ହେଲା ବାଂଲାଦେଶରେ ନିର୍ଯାତିତ ପୁରୀର ଝିଅ ଆରବି ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ କୋଭିଡ ସମୟରେ ଅନଲାଇନ୍ ପଢ଼ା ଆଳରେ କୌଣସି ଆପ୍ରେ ପ୍ରେମରେ ପଡ଼ିଥିଲେ। ଆଉ ଏବେ ସେହି ପ୍ରେମ ଆରବିଙ୍କୁ ପୁରୀରୁ ପଶ୍ଚିମବଙ୍ଗ ଦେଇ ବାଂଲାଦେଶରେ ନେଇ ଛିଡ଼ା କରିଛି। ସମୁଦ୍ର ସେପାରିରେ ଥିବା ଆରବି ସେଠି ନିର୍ଯାତନାର ଶିକାର ହୋଇଥିବା ବେଳେ ଏଠି ପରିବାରର ଆଖିରୁ ଲୁହ ଶୁଖୁନି।